କରୋନାର 2 ନମ୍ବର ଲହରନେ ଇହାଚିନ୍ ସଂକ୍ରମଣଟା ଅଏତକା ବଢିଛେ ଆଉ ଇ କରୋନା ସଂକ୍ରମଣରେ ବହୁତ ଲୋକଙ୍କର ଜୀବନ ବିଲ୍ ଯାଉଛେ। କରୋନା ବେମାର ଥି ତ ବହୁତ ଜନ ପଡୁଛନ୍, ହେଲେ ଇତାର ବାହାରେ ଇ କରୋନା ବେମାର ଏତ୍କି ହିସାବରେ ଯେନ୍ ବଢିଛେ, ଇତାକେ ଦେଖିକିନା ବହୁତଟେ ଲୋକଙ୍କର ମାନସିକ ସ୍ଥିତି ଇହାଚିନ୍ ଠିକ୍ ନାଇଁ ରହିବାର। ବହୁତ ଲୋକ ଇହାଚିନ୍ର ଇ ସ୍ଥିତି ଦେଖିକିନା ଡରି ଯାଉଛନ୍, ଯେନ୍ଥିର୍ ଲାଗି ସେମାନେ ଡିପ୍ରେସନ୍କେ ବି ପଲେଇ ଯାଉଛନ୍। କିଛି ଗୋଟେ ଦିହି ପାହା ନସିଲେ ସେମାନେ କରୋନାର ଲକ୍ଷଣ ଭାବିକିନା ଡରି ଯାଉଛନ୍। ତ ଏସବୁକେ ନେଇକିନା ବିଶେଷଜ୍ଞ ତଥା ମନୋବୈଜ୍ଞାନିକର କାଣା ମତ ରହିଛେ, ସେସବୁ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମନ ଭିତରେ ଥରେ ଗୋଟେ ଡରଟେ ପଶିଗଲେ ସେଥିରୁ ମୁକୁଲିବାରଟା ବହୁତ ମୁସ୍କିଲ ହେଇ ପଡ଼ିଥିସି। କାଁ ହେଲେ କି ମନେ ମନେ ଆମେ ସେ କଥାତେ ଘାଣ୍ଟି ହେଉଥିସୁଁ ଆଉ ଇଥିରୁ ବାହାରବାରଟା ବହୁତ ମୁସ୍କିଲ ଆଏ। ଏ ଜିନିଷଟା ବହୁତ ଦିନ ତକ ରହିଗଲେ ଏଇଟା ମାନସିକ ଅବସାଦ ବା ଯାହାକି ଆମେ ଡିପ୍ରେସନ୍ କହେସୁଁ, ସେଥିରେ ଏଇଟା ବଦଲି ଯାଏସି। ଆଉ ଏଇ କରୋନା ମହାମାରୀ ସମୟାନେ ବହୁତଟେ ଲୋକ ଇହାଚିନ୍ ଡିପ୍ରେସନ୍କେ ପଲେଇ ଯାଉଛନ୍। ଯେନ୍ମାନେ କରୋନା ବେମାର ଥି ପଡୁଛନ୍, ସେମାନଙ୍କର ଭିତରେ ତ ଯେନ୍ତା ହେଲେ ବି ଟିକେ ଡର ଆଉ ଚିନ୍ତା ରହୁଛେ। ହେଲେ ଏଇ କରୋନା ରୋଗୀଙ୍କୁ ଦେଖିକିନା ଯେନ୍ମାନେ ସୁସ୍ଥ ଅଛନ୍, ସେମାନଙ୍କର ଦେହେ କିଛି ଲକ୍ଷଣ ନାଇଁ ଥିଲେ ବି ସେମାନେ ଏସବୁକେ ଅତକା ଭାବିକିନା ତାଙ୍କର ମନ ଭିତରେ ଗୋଟେ ଡର ପଶେଇକିନା ରଖୁଛନ୍, ଯେନ୍ଟାକି ପଛେକା ଡିପ୍ରେସନ୍ର ରୂପ ନଉଛେ। ବହୁତ ଜନ ଇଟା ଭାବିକିନା ଚିନ୍ତା କରୁଛନ୍ ଆଉ ଡରି ଯାଉଛନ୍ ଯେ କାଲ୍କେ ସେମାନଙ୍କୁ ବି କରୋନା ହେଇଯିବା କେ ଆଉ ସେମାନଙ୍କର ଭିତରେ ବି କରୋନାର ଲକ୍ଷଣ ଅଛି କେ। ଏସବୁ ବହୁତ ଲୋକଙ୍କର ମନ ଭିତରେ ଚାଲିଛେ। ଏତାର ସାଙ୍ଗେ ଇହାଚିନ୍ ଅମ୍ଳଜାନ ଆଉ ବେଡ୍ର ଯେନ୍ ହିସାବେ ଅଭାବ ଦେଖାଯାଉଛେ, ସେସବୁକେ ନେଇକିନା ବି ଏମାନଙ୍କର ଭିତରେ ଡର ରହୁଛେ ଯେ କାଲି ଯଦି ସତେ ଏମାନଙ୍କୁ କରୋନା ହେଇଯିବା ତ ଏମାନଙ୍କୁ ବି ଠିକ୍ ହିସାବେ ଚିକିତ୍ସା ମିଲିପାରବା କି ନାଇଁ, କି ଏମାନେ ବି ଅମ୍ଳଜାନ ଅଭାବ ଆଉ ବେଡ୍ ଅଭାବରୁ ମରିଯିବେ କେଁ ବୋଲି ଏନ୍ତା ଚିନ୍ତା ମାନେ ସେମାନଙ୍କର ମନ ଭିତରେ ରହି ଆସୁଛେ। ଆଉ ଏଇ ଡରଟା କରୋନା ରୋଗୀଙ୍କର ସମ୍ପର୍କୀୟଙ୍କର ଭିତରେ ଅତକା ଦେଖବାର୍ ଲାଗି ମିଲୁଛେ। ସାଡ଼େ ଇହାଚିନ୍ କରୋନାର ଏନ୍ତା ସ୍ଥିତିନେ ଲକଡାଉନ ସଟଡାଉନ ଅତକା ହଉଥିବାନୁ ବହୁତେ ଲୋକ ରୋଜଗାର ହରେଇଛନ୍। ଆଗକେ ଲକଡାଉନ ସଟଡାଉନ କେଭେ ଖୁଲବା ଇତାର ଚିନ୍ତାନେ ବି ବହୁତ ଜନ ମାନସିକ ଅବସାଦନେ ରହୁଛନ୍। କେତେ ଲୋକ ଅଯଥାନେ ଡରିକିରି କିଛି ଲକ୍ଷଣ ନାଇଁ ଥିଲେ ବି ଉଷ ଘିନିକିରି ଖାଉଛନ୍, ଯେନ୍ଟା କି ବିପଦ ଆଏ। ଇତାର ସାଙ୍ଗେ ସୋସିଆଲ ମିଡିଆନେ ଆସୁଥିବା ନକାରାତ୍ମକ ପୋଷ୍ଟ ମାନେ ଦେଖିକିରି ବହୁତ ଲୋକ ଡରି ଯାଉଛନ୍ ଆଉ ଇଆଡୁ ସିଆଡୁ କାମ କରୁଛନ୍। ଆଉ ବର୍ତ୍ତମାନର ଏନ୍ତା ସ୍ଥିତିକେ ଦେଖିକିନା କିଛି ଲୋକକୁ ନେଇକିନା ଗୋଟେ ସର୍ଭେ ରିପୋର୍ଟ କରାଯାଇଥିଲା, ଯେନ୍ଥିରୁ କି 55% ଲୋକ ଇତାକେ ନେଇକିନା ଡରି ଯାଇଛନ୍ ଆଉ 27% ଲୋକ ଡିପ୍ରେସନରେ ଥିବାର ନେଇକିନା ଜଣାପଡ଼ିଛେ। ବହୁତ ଜନ ଚିନ୍ତା କରିକିନା ରାତିନେ ଠିକ୍ସେ ଶୁଇ ନାଇଁ ପାରବାର୍, ବାରମ୍ବାର ଉଠୁଛନ୍, ଅମ୍ଳଜାନ ସ୍ତର କମିଗଲା ଭାବିକିନା ବାରମ୍ବାର ଯାଞ୍ଚ ବିଲ୍ କରୁଛନ୍। ସିଆଡ଼େ କରୋନାନୁ ଠିକ୍ ହେଇଥିବା ଲୋକମାନଙ୍କର ଭିତରେ କୋଭିଡ ଫଟିଗ୍ ସିଣ୍ଡ୍ରୋମ ଦେଖାଯାଉଛେ। ମନୋବୈଜ୍ଞାନିକଙ୍କର ମତ 50 ବଛରନୁ ଅଏତକା ଆଉ ଜୁଆନମାନଙ୍କର ଭିତରେ ଇ ଜିନିଷଟା ଅଏତକା ଦେଖବାର୍ ଲାଗି ମିଲୁଛେ। ବହୁତ ସମୟ ଲୋକମାନେ କିଛି ଜିନିଷକେ ନେଇକିନା ଏତ୍କି ଡରି ଯାଇଥିସନ୍ ଯେ ସେମାନେ ବି ସେ ସବୁ ଅସୁବିଧାର ସାମ୍ନା କରବେ କେଁ ବୋଲି ତାଙ୍କର ମନେ ଗୋଟେ ପ୍ରଶ୍ନ ରହିଯାଇଥିସି। ଏଥିର୍ଲାଗି ମନୋବୈଜ୍ଞାନିକଙ୍କର ମତ ଥି ପହେଲା ମନ ଭିତରୁ ଗୋଟେ ନକାରାତ୍ମକ ଭାବନାକେ ଛାଡ଼ବାର୍ ଲାଗି ପଡ଼ବା। ହାର୍ଟବିଟ୍ ବହୁତ ଜୋରନେ ବଢ଼ବା, ନିଶ୍ୱାସ ନେବାନେ ଅସୁବିଧା ହେବା, ହାତ ଗୋଡ଼ ଥରବା, କିଛି ଗୋଟେ ଭାବିକିରି ମୁହଁ ଶୁଖିଯିବା, ଏସବୁ ଲକ୍ଷଣ ହେଉଛେ ଡିପ୍ରେସନର। ଆଉ ଏନ୍ତା ଯଦି କିଛି ଲକ୍ଷଣ ଆପଣମାନଙ୍କର ଭିତରେ ରହୁଛେ ତ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେଇକିନା ଚିକିତ୍ସିତ ହେବାର୍ ଲାଗି କୁହାଯାଉଛେ। ବର୍ତ୍ତମାନର ଏଇ କରୋନା ସ୍ଥିତିନେ ନାଇଁ ଡରିକିନା ସମସ୍ତଙ୍କୁ ଆଗକେ ବଢ଼ବାର୍ ଲାଗି ପଡ଼ବା। ଆଉ ଏଇ ସମୟାନେ ସମସ୍ତଙ୍କୁ ମନ ଭିତରୁ ଏଇ ନକାରାତ୍ମକ ଭାବନାଟାକେ ବାହାର କରିକିନା ସବୁ ଜିନିଷଟା ଭଲ୍ ହେବା ବୋଲିକିନା ମନେ ରଖିକିନା ଆଗକେ ଯିବାର୍ ଲାଗି ପଡ଼ବା। ତାହେଲେ ଯାଇକିନା ଆମେ ଏଇ କରୋନା ମହାମାରୀର ମୁକାବିଲା କରିପାରମା। ନହେଲେ କରୋନା ତି ହେନ୍ତା ହିଁ ତ ଲୋକମାନଙ୍କର ଜୀବନ ଯାଉଛେ ଆଉ ଅଧା ଲୋକ ଇହାଚିନି ଡିପ୍ରେସନ୍ ତି ରହିକିନା ନିଜକୁ ଗୋଟେ ବିପଦ ଆଡ଼କେ ଘିଚି ନଉଛନ୍। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ମତାମତ ରହିଛେ, ସେ ନେଇକିନା ନିଶ୍ଚୟ କମେଣ୍ଟ କରବେ। ଯଦି ଫେସବୁକ୍ ଥି ଦେଖୁଥିବେ ଆମର ଚ୍ୟାନେଲ୍ କେ ତ ପେଜ୍ କି ଲାଇକ୍ ଆଉ ସେୟାର କରବେ, ଆଉ ୟୁଟ୍ୟୁବ୍ ଥି ଦେଖୁଥିଲେ ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦେବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।